ପିଲାମାନେ, ଉତ୍କର୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ସହଯୋଗାତ୍ମକ ଶିକ୍ଷଣ ସୋପାନର 31ତମ ଦିବସରେ ଆମେ ପହଞ୍ଚି ସାରିଛୁ। ଏ ଦିବସରେ ଆଜି ଆମେ ଆଲୋଚନା କରିବା ଅଣୁଜୀବମାନଙ୍କ ସମ୍ପର୍କରେ। ଚାଲ ଆଲୋଚନା ଆରମ୍ଭ କରିବା। ଏବେ ଏ ଫଟୋଟିକୁ ଦେଖ। ଏ ଫଟୋରେ ଗୋଟେ ପ୍ଲେଟରେ ପାଉଁରୁଟି ରଖା ହୋଇଥିଲା। ପ୍ରକୃତରେ ମୁଁ ଏଇ ପାଉଁରୁଟିକୁ 3 ଦିନ ହେଲା ରଖିନେଇଛି ଏବଂ ରଖିଦେଲା ପରେ ଏବେ ଦେଖୁଛି ସେଥିରେ କିଛି କଳା କଳା ଦାଗ ଅଛି। ତୁମେମାନେ ମଧ୍ୟ ସେ କଳା କଳା ଦାଗ ଗୁଡ଼ିକୁ ଦେଖିପାରୁଥିବ ଏବଂ ଜାଣି ବି ସାରିଥିବ ଯେ ଏଗୁଡ଼ିକୁ ଆମେ ଫିମ୍ପି ବୋଲି କହୁ। ଫିମ୍ପି ଗୁଡ଼ିକ ପ୍ରକୃତରେ ଦେଖିବାକୁ କିପରି ତାହା ଜାଣିବା ପାଇଁ ତୁମର ଇଚ୍ଛା ହେଉଥିବ, ମୋର ମଧ୍ୟ ଇଚ୍ଛା ହେଲା। ତେଣୁ ସେଥିପାଇଁ ମୁଁ ଗୋଟିଏ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କଲି ଏବଂ ସେ ଅଣୁବୀକ୍ଷଣ ଯନ୍ତ୍ର ଦେଖିଲା ପରେ ଫିମ୍ପି ଗୁଡ଼ିକ ଏଇଭଳି ଭାବରେ ମୋତେ ଦେଖାଗଲେ। ଆମକୁ ଖାଲି ଆଖିରେ କଣ ଏଭଳି ଦେଖାଯାଉଥିଲେ? ନା, ଖାଲି ଆଖିରେ ଆମେ ଖାଲି କଳା ଦେଖୁଥିଲେ, ବିନ୍ଦୁ ବିନ୍ଦୁ ଛୋଟ ଛୋଟ ଦେଖୁଥିଲେ। କିନ୍ତୁ ପ୍ରକୃତରେ ବଡ କରିବା ଫଳରେ ଅଣୁବୀକ୍ଷଣ ଯନ୍ତ୍ରରେ ଯେହେତୁ ଆମେ ବଡ କରିକି ଦେଖିଲେ ତ ଏଇଭଳି ଦେଖାଗଲା। ଏଗୁଡ଼ିକୁ ଆମେ ଅଣୁଜୀବ ବୋଲି କହୁ। ଏଇ ଖାଲି ଆଖିକୁ ଦେଖାଯାଉନଥିବା କିନ୍ତୁ ଅଣୁବୀକ୍ଷଣ ଯନ୍ତ୍ର ଦେଖାଯାଉଥିବା ଜୀବ ଗୁଡ଼ିକୁ ଆମେ ଅଣୁଜୀବ ବୋଲି କହିଥାଉ। ତେବେ ଅଣୁଜୀବ ମାନଙ୍କୁ କଣ ବୋଲି ଆମେ ଲେଖିବେ? ଯଦି ପଚରାଯିବ ଅଣୁଜୀବ କାହାକୁ କୁହାଯାଏ, ଆମେ କହିବା ଯେଉଁ କ୍ଷୁଦ୍ର କ୍ଷୁଦ୍ର ଜୀବ ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ମାତ୍ର ଅଣୁବୀକ୍ଷଣ ଯନ୍ତ୍ର ଦେଖାଯାଆନ୍ତି, ସେଗୁଡ଼ିକୁ ଆମେ ଅଣୁଜୀବ ବୋଲି କହିଥାଉ। ଫିମ୍ପି ବ୍ୟତୀତ ପୃଥିବୀରେ ଆହୁରି ଅନେକ ଅଣୁଜୀବ ଅଛନ୍ତି। ସେ ଅଣୁଜୀବ ମାନଙ୍କୁ ମାପିବା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଏକକ ବ୍ୟବହାର କରୁ, ତାକୁ ଆମେ କହୁ ମାଇକ୍ରନ। ପିଲାମାନେ, ମାଇକ୍ରନ କେତେ ଜାଣିଛ କି? 10 ଲକ୍ଷ ମାଇକ୍ରନ ହେଲେ 1 ମିଟର ହେଇଥାଏ ଏବଂ ସେଇଭଳି 1000 ମାଇକ୍ରନରେ 1 ମିଲିମିଟର ହୁଏ। ତେଣୁ ତମେ ଜାଣିପାରୁଥିବ ଅଣୁଜୀବ ମାନଙ୍କର ଆକାର କେତେ କ୍ଷୁଦ୍ର। ତୁମର ଛୋଟ ସ୍କେଲରେ ଥିବା ସବୁଠାରୁ ସାନ ଘରଟି ହେଉଛି 1 ମିଲିମିଟର, 10,000 ମାଇକ୍ରନ ହେଲେ ସେତିକି ଦୈର୍ଘ୍ୟ ହୋଇଥାଏ। ଏବେ ଅଣୁଜୀବ ମାନେ କେତେ ପ୍ରକାର ତା ମଧ୍ୟ ଜାଣିନେବା। ଅଣୁଜୀବ ମାନେ ହେଉଛନ୍ତି 4 ପ୍ରକାର। କଣ କଣ ନା ବୀଜାଣୁ, ଆଦି ପ୍ରାଣୀ, କବକ ଆଉ ଶୈବାଳ। ଏଇ 4 ପ୍ରକାର ଅଣୁଜୀବ ବ୍ୟତୀତ ଆହୁରି ଗୋଟିଏ କ୍ଷୁଦ୍ର, ଏମାନଙ୍କ ଠାରୁ ଆହୁରି ସାନ ଗୋଟିଏ ଜୀବ ମଧ୍ୟ ପୃଥିବୀରେ ଅଛି, ତାହା ହେଉଛି ଭୂତାଣୁ। ଯେହେତୁ ଇଏ ଅନ୍ୟ ଜୀବଙ୍କଠୁ ଟିକେ ଅଲଗା, ତା ସମ୍ପର୍କରେ ପ୍ରଥମେ ଆଲୋଚନା ଆରମ୍ଭ କରିବା। ତୁମେମାନେ ଟିକେ ଭୂତାଣୁ ମାନଙ୍କର ଚିତ୍ର ଦେଖ। HIV, hepatitis, Ebola, COVID-19, flu ଆଉ ବ୍ୟାକ୍ଟେରିଓଫେଜ। ଏଇ ସବୁ ଚିତ୍ର ଭିତରୁ ତୁମେମାନଙ୍କ ନାଁ ମଧ୍ୟ ମଝିରେ ମଝିରେ ଶୁଣିଥିବ। ଏବେ ସବୁଠାରୁ ବେଶୀ ଚର୍ଚ୍ଚା ହେଉଥିବା ଭୂତାଣୁର ନାଁ କଣ? କୋଭିଡ-19। ଏଇ ଭୂତାଣୁ ସମ୍ପର୍କରେ ଆମେ ପ୍ରଥମେ ଯେହେତୁ ଆଲୋଚନା କରିଛେ, ଏହାର କିଛି ସ୍ୱାତନ୍ତ୍ରତା ରହିଛି, କିଛି ବିଶେଷତ୍ୱ ରହିଛି। ସେଇ ବିଶେଷତ୍ୱ ଗୁଡ଼ିକ କଣ ଆସ ଦେଖିବା। ଭୂତାଣୁ କେବଳ ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଦେଖିବେ, ଅର୍ଥାତ୍ ଯେଉଁ ସାଧାରଣ ଅଣୁବୀକ୍ଷଣ ଯନ୍ତ୍ର ଆମେ ବୀଜାଣୁ ବା କବକ ମାନଙ୍କୁ ଦେଖୁଥିଲେ ସେଥିରେ ଦେଖାଯାଏ ନାହିଁ। ଜୀବ ଶରୀର ଲକ୍ଷଣ ଦେଖି ଉପସ୍ଥିତି ଜାଣିହୁଏ। ଯଦି କୌଣସି ଜୀବ ଶରୀରରେ ଭୂତାଣୁ ପ୍ରବେଶ କରେ, ତେବେ ସେ ତାର ଲକ୍ଷଣ ଯାହା ପ୍ରକାଶ ପାଇଥାଏ ତାକୁ ଦେଖିବା ପରେ ଆମେ ଜାଣୁଛେ ଭୂତାଣୁ ଶରୀରରେ ରହିଛି। କେବଳ ପୋଷକ ଜୀବକୋଷ ମଧ୍ୟରେ ରହି ଭୂତାଣୁ ବଂଶ ବୃଦ୍ଧି କରେ। ଉଦ୍ଭିଦ, ପ୍ରାଣୀ, ଏପରିକି ବୀଜାଣୁ ମଧ୍ୟ ଭୂତାଣୁର ପୋଷକ ହୋଇପାରେ, ଅର୍ଥାତ୍ ଭୂତାଣୁ ସବୁ ଜୀବଙ୍କ ଶରୀରରେ ରହିପାରେ। ପୋଷକ କୋଷ ବାହାରେ ଭୂତାଣୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଅଟେ। ଏଇଭଳି ଲକ୍ଷଣ ଗୁଡ଼ିକ ଲାଗି, ଭୂତାଣୁର ବିଶେଷତ୍ୱ ଗୁଡ଼ିକ ଲାଗି ଭୂତାଣୁକୁ ଜୀବଜଗତର ପ୍ରହେଳିକା ବୋଲି ନାଁ ଦିଆଯାଇଛି। ଏବେ ଆମେ ଅଣୁଜୀବ ମାନଙ୍କ ସମ୍ପର୍କରେ ଆଲୋଚନା କରିନେବା। ଆମର ପ୍ରଥମ ପ୍ରକାର ଅଣୁଜୀବ କଣ ଥିଲା? ପ୍ରଥମ ପ୍ରକାର ଅଣୁଜୀବ ଥିଲା ବୀଜାଣୁ। ବୀଜାଣୁକୁ ଆମେ ଇଂରାଜୀରେ କଣ କହୁ? ବ୍ୟାକ୍ଟେରିଆ ବୋଲି କହିଥାଉ। ବୀଜାଣୁ 3 ପ୍ରକାର ହୋଇଥାଏ, ଆକାର ଅନୁସାରେ 3ଟା ପ୍ରକାର ଆମେ ବିଭକ୍ତ କରିଛୁ। ତାହା ହେଉଛି ଗୋଲାକାର, ଦଣ୍ଡାକାର ଆଉ କୁଣ୍ଡଳାକାର। ଚିତ୍ର ଦେଖି ନେବା। ଗୋଲାକାର ଏଇଭଳି ଦେଖାଯାଇଥାଏ, ତାର ଉଦାହରଣ ଏଠି ଆମେ ଲେଖୁଛେ, ଦେଖୁଛେ ଚିତ୍ରରେ, ଡିପ୍ଲୋକୋକସ୍, ଷ୍ଟ୍ରେପ୍ଟୋକୋକସ୍, ଏଇଭଳି ସବୁ ଉଦାହରଣ ଅଛି। ସେହିପରି ଦଣ୍ଡାକାର ବୀଜାଣୁ, ତାର ଆନ୍ଥ୍ରାକ୍ସ, ସାଲମୋନେଲା ଆଉ କ୍ଲଷ୍ଟ୍ରିଡିୟମ ତାର ଉଦାହରଣ, ଏବଂ କୁଣ୍ଡଳାକାର ବୀଜାଣୁର ଉଦାହରଣ ହେଉଛି ଭିବ୍ରିଓ କଲେରା, ହେଲିକୋବ୍ୟାକ୍ଟର ଆଉ ଟ୍ରିପୋନେମା। ଏଇ ଆକାର ଗୁଡ଼ିକ ଅନୁସାରେ ଆମେ 3 ପ୍ରକାର ବୀଜାଣୁ ବୋଲି ଜାଣିଲେ। ଏବେ ଦ୍ୱିତୀୟ ପ୍ରକାର ଅଣୁଜୀବ ଦେଖିବା, ଆଦି ପ୍ରାଣୀ। ପ୍ରଥମ ଚିତ୍ରରେ ଦେଖ, ଏଠି ଗୋଟିଏ ଆଦି ପ୍ରାଣୀର ଚିତ୍ର ଦିଆଯାଇଛି ଏବଂ ଦ୍ୱିତୀୟରେ ମଧ୍ୟ ଆଉ ଗୋଟିଏ ଆଦି ପ୍ରାଣୀର ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରଟିର ନାଁ ହେଉଛି ଏମିବା ଆଉ ଦ୍ୱିତୀୟ ଚିତ୍ରଟି ହେଉଛି ପାରାମେସିୟମ। ପିଲାମାନେ, ଏମିବାର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ପାରାମେସିୟମର ଏଠି ଆକାର ଦେଖି ତମେ ଜାଣିପାରୁଥିବ ଏଇଟା ଗୋଟେ ଚପଲ ଭଳିଆ ଦେଖାଯାଉଛି, ନୁହେଁ? ଆଉ ଏମିବାର ଆକାର ଯୋଉ ନାହିଁ, ସେ କଣ ହୋଇଥାଏ ନା ଯେତେବେଳେ ଯୁଆଡେ ଗତି କରେ ସେଇ ଅନୁସାରେ ତାର ଆକାରଟା ପରିବର୍ତ୍ତିତ ହୋଇଥାଏ। ଏବେ ଆଉ ଗୋଟିଏ ଅଣୁଜୀବ ବିଷୟରେ ଜାଣିବା, ତାହା ହେଲା କବକ। ପିଲାମାନେ, ଯେତେ ସବୁ ଅଣୁଜୀବ ପୃଥିବୀରେ ଦେଖାଯାଆନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଏକକୋଷୀ। ଆମେ ଯୋଉ ବୀଜାଣୁ ଆଲୋଚନା କଲେ ସେ ସମସ୍ତେ ହେଉଛନ୍ତି ଏକକୋଷୀ, କିନ୍ତୁ କବକ ଯାହା ଏକକୋଷୀ ହେଇପାରେ ବା ବହୁକୋଷୀ ମଧ୍ୟ ହେଇପାରେ। ପ୍ରଥମ ଚିତ୍ରରେ ଆମେ ଦେଖୁଥିବା ଇଷ୍ଟ ହେଉଛି ଏକକୋଷୀ କବକ ଏବଂ ଦ୍ୱିତୀୟ ଚିତ୍ରରେ ଥିବା ଫିମ୍ପି ହେଉଛି ବହୁକୋଷୀ କବକ। ଏହାପରେ ଆଉ ଗୋଟିଏ ଆମର ଅଣୁଜୀବ ରହିଗଲା, ତାହା ହେଉଛି କଣ? ଶୈବାଳ। ଶୈବାଳ ମଧ୍ୟ ଏକକୋଷୀ, ବହୁକୋଷୀ ଉଭୟ ପ୍ରକାର ଦେଖାଯାଆନ୍ତି। ଆମର ଏଇ ଚିତ୍ରରେ ଦେଖାଯାଇଥିବା ଶୈବାଳର ନାଁ ହେଉଛି ସ୍ପାଇରୋଗାଇରା ଆଉ ନଷ୍ଟକ। ଆସ ଆଉ କେତେ ଗୁଡ଼ିଏ ଶୈବାଳର ଚିତ୍ର ଦେଖିନେବା। ପ୍ରଥମ ଚିତ୍ରରେ ଶୈବାଳର ନାଁ ହେଉଛି ଆନାବିନା, ଦ୍ୱିତୀୟରେ କ୍ଲାମାଇଡୋମୋନାସ, ତୃତୀୟରେ ଅଛି ଫିଓଡକ୍ଟିଲମ ଆଉ ଚତୁର୍ଥରେ ଅଛି କ୍ଲୋରେଲା। ଏହା ବ୍ୟତୀତ ଆହୁରି ଅନେକ ପ୍ରକାର ଶୈବାଳ ମଧ୍ୟ ପୃଥିବୀରେ ରହିଥାନ୍ତି। ପିଲାମାନେ, ତମେ ମାନେ ଭାବୁଥିବ ଆମେ କାହିଁକି ଅଣୁଜୀବ ମାନଙ୍କ ବିଷୟରେ ଏତେ ଜାଣୁଛେ, ଯଦି ଅଛନ୍ତି ଅଣୁଜୀବ ମାନେ ସେମାନେ କୋଉଠି ସବୁ ରହିଥାନ୍ତି। ଏବେ ଆସ ଦେଖିବା ସେମାନେ କେଉଁଠି ମିଳନ୍ତି। ପ୍ରଥମେ ମାଟି, ପାଣି, ପବନ। ୟା ବ୍ୟତୀତ ଆହୁରି ମଧ୍ୟ ଅନେକ ସ୍ଥାନରେ ଅଣୁଜୀବମାନେ ଦେଖାଯାଆନ୍ତି। ଅତି ଥଣ୍ଡା ମେରୁ ଅଞ୍ଚଳରେ, ଉଷ୍ମ ପ୍ରସ୍ରବଣର ଗରମ ପାଣିରେ, ଗଭୀର ସମୁଦ୍ରରେ ବା ମରୁ ଅଞ୍ଚଳରେ, ସବୁ ସ୍ଥାନରେ ଆମେ ଅଣୁଜୀବମାନଙ୍କୁ ପାଇଥାଉ। ପ୍ରାଣୀ ଆଉ ଉଦ୍ଭିଦ ଶରୀରରେ ମଧ୍ୟ ଅଣୁଜୀବମାନେ ରହିଥାନ୍ତି। ଆମ ମନୁଷ୍ୟମାନଙ୍କ ଶରୀରରେ ମଧ୍ୟ ଅଣୁଜୀବ ରହିଛନ୍ତି। ପିଲାମାନେ, ତମେ ଜାଣି ଆଶ୍ଚର୍ଯ୍ୟ ହବ, ଆମର ନଖ ଯୋଉ ତାର ଫାଙ୍କା ଜାଗା ଛୋଟିଆ ନଖ ତଳେ, ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଅଣୁଜୀବ ଅଛନ୍ତି। ଆମ ପାଟି ଭିତରେ ଦାନ୍ତ, ତା ଭିତରେ ବି ଲକ୍ଷ ଲକ୍ଷ ଅଣୁଜୀବ ଅଛନ୍ତି। ଆମ ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ଅଣୁଜୀବ ମାନେ ବାସ କରିଥାନ୍ତି। ଆମେ ଅଣୁଜୀବ ମାନଙ୍କ ସମ୍ପର୍କରେ ଆଲୋଚନା କାହିଁକି କରୁଛେ? କଣ ପାଇଁ ଆମେ ଜାଣିବା ଯେ କାହିଁକି ଆମେ ଅଣୁଜୀବ ମାନଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛେ? ପ୍ରକୃତରେ ଅଣୁଜୀବ ମାନେ ଆମର କିଛି ଉପକାର କରନ୍ତି ଆଉ କିଛି ଅପକାର ମଧ୍ୟ କରିଥାନ୍ତି। ପ୍ରଥମେ ତାଙ୍କ ଅପକାରିତା ବିଷୟରେ ଦେଖିବା। ସେମାନେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ କରିଥାନ୍ତି। ଏଇ ଚିତ୍ର ଦେଖି ତମେ ସବୁ ରୋଗମାନଙ୍କର ନାଁ ଜାଣିପାରୁଥିବ, ଯେପରି ହର୍ପିସ୍, ହାଡ଼ଫୁଟି, ଭାତୁଡ଼ି, ପୋଲିଓ ଆଉ କଣନଖା। ୟା ବ୍ୟତୀତ ଆମ ଶରୀରରେ ମଧ୍ୟ ଅଣୁଜୀବ ମାନେ ବିଭିନ୍ନ ପ୍ରକାର ରୋଗ କରେଇଥାନ୍ତି, ଯେମିତିକି ଯକ୍ଷ୍ମା, ଡେଙ୍ଗୁ, ମ୍ୟାଲେରିଆ ଆଉ ଟାଇଫଏଡ, ସାଧାରଣ ଥଣ୍ଡା ସର୍ଦ୍ଦି, ଏମିତି ବହୁତ ରୋଗ ରହିଛି ଯାହା ଅଣୁଜୀବ ମାନଙ୍କ ଲାଗି ହୋଇଥାଏ। ଏ ଯେଉଁ ସବୁ ରୋଗ ଗୁଡ଼ିକ ଅଣୁଜୀବ ମାନଙ୍କ ଲାଗି ହୋଇଥାଏ, ତାହା ଗୋଟିଏ ଲୋକ ପାଖରୁ ଆଉ ଗୋଟିଏ ଲୋକ ପାଖକୁ ବ୍ୟାପିଥାଏ। ତାକୁ ଆମେ କଣ କହୁ? ଡିଆଁ ରୋଗ ବା ସଂକ୍ରାମକ ରୋଗ। ମନୁଷ୍ୟ ବ୍ୟତୀତ ଅନ୍ୟ ପ୍ରାଣୀ ଏବଂ ଉଦ୍ଭିଦ ଶରୀରରେ ମଧ୍ୟ ଅଣୁଜୀବ ମାନେ ଉପସ୍ଥିତ ରହି ରୋଗ କରେଇଥାନ୍ତି। ଯେମିତି ଅନ୍ୟ ପ୍ରାଣୀ ଭିତରେ ଆମର ଗାଈ ଗୋରୁ ମାନଙ୍କୁ ହେଉଥିବା ଆନ୍ଥ୍ରାକ୍ସ ରୋଗ ବା ଫାଟୁଆ ରୋଗ, ବା ଉଦ୍ଭିଦରେ ଲେମ୍ବୁର ଯାଦୁରା ରୋଗ, କିମ୍ବା ଗହମର କଳଙ୍କି ରୋଗ, ବା ଭେଣ୍ଡିରେ ଦେଖାଯାଉଥିବା ମୋଜାଇକ ଭେଦ ରୋଗ, ଇଏ ସବୁ ରୋଗର କାରଣ ମଧ୍ୟ ହେଉଛନ୍ତି ଅଣୁଜୀବ ମାନେ। ଏମିତି କଣ ଖାଲି ଅଣୁଜୀବ ମାନେ ଆମକୁ ରୋଗ କରାନ୍ତି, ଆମର ଅପକାର ଖାଲି କରୁଥାନ୍ତି? ଉପକାର ମଧ୍ୟ କିଛି କରିଥାନ୍ତି। କଣ ସେ ଉପକାର ଦେଖିବା। ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତିରେ ଅଣୁଜୀବ ମାନେ ସାହାଯ୍ୟ କରିଥାନ୍ତି। ଯେଭଳି ଏଠି ଚିତ୍ରରେ ଦେଖାଯାଉଥିବା ଚକୁଳି ପିଠା ବା ତମେ ଖାଇବାକୁ ଭଲ ପାଉଥିବା ଇଡଲି କିମ୍ବା ପାଉଁରୁଟି ବା ପେଷ୍ଟ୍ରି, ୟା ବ୍ୟତୀତ ତମର ପ୍ରିୟ କେକ୍, ଏ ସବୁ ପ୍ରସ୍ତୁତିରେ ମଧ୍ୟ ଅଣୁଜୀବ ସାହାଯ୍ୟ କରେ। କେଉଁ ଅଣୁଜୀବ ଏଇ ସବୁ ଖାଦ୍ୟ ଗୁଡ଼ିକ ପ୍ରସ୍ତୁତିରେ ସାହାଯ୍ୟ କରେ? ତାହା ହେଉଛି ଆମର ଗୋଟିଏ କବକ, ତାର ନାଁ ହେଲା ଇଷ୍ଟ। ୟା ବ୍ୟତୀତ ଫଳ ରସରୁ ତିଆରି ହେଉଥିବା ସୁରାସାର, ମଦ୍ୟ ଆଉ ଏସିଟିକ ଏସିଡ, ଇଏ ସବୁ ମଧ୍ୟ ଇଷ୍ଟର ସାହାଯ୍ୟରେ ପ୍ରସ୍ତୁତ ହୋଇଥାଏ। ଯେଉଁ ପ୍ରକ୍ରିୟାରେ ଏସବୁ ପ୍ରସ୍ତୁତ ହୁଏ ତାକୁ ଆମେ କହୁ କିଣ୍ୱନ। ବୈଜ୍ଞାନିକ ଲୁଇ ପାଶ୍ଚର ପ୍ରଥମେ ଆମମାନଙ୍କୁ କିଣ୍ୱନ ସମ୍ପର୍କରେ ଧାରଣା ଦେଇଥିଲେ। ସେଇଭଳି ଦହି, ଆଚାର ଆଉ ଛେନା, ଏସବୁ ଖାଦ୍ୟ ପ୍ରସ୍ତୁତିରେ ଆମକୁ ଗୋଟେ ବୀଜାଣୁ ସାହାଯ୍ୟ କରେ, ତାହା ହେଉଛି ଲାକ୍ଟୋବାସିଲସ୍। ତୁମେମାନେ କେହି ଶିମ୍ବ ବା ଯେକୌଣସି ଡାଲି ଜାତୀୟ ଗଛର ଉପାଡ଼ିକି ତାର ଚେରକୁ ଲକ୍ଷ୍ୟ କରିଛ କି? ତା ଚେରରେ ଥିବା ଛୋଟ ଛୋଟ ଗଣ୍ଠି ଗୋଲ ଗୋଲ ମାଳି ଭଳି ଦେଖାଯାଉଥାଏ। ସେଥିରେ କଣ ହେଇଥାଏ ନା ବିଭିନ୍ନ ଅଣୁଜୀବ ମାନେ ରହିଥାନ୍ତି। କେଉଁ ଅଣୁଜୀବ ସେଠି ରହିଥାଏ ଜାଣିଛ କି? ସେଥିରେ ବିଭିନ୍ନ ପ୍ରକାର ବୀଜାଣୁ ଆଉ ନୀଳହରିତ ଶୈବାଳ ରହିଥାନ୍ତି। ସେମାନେ ରହି ମାଟିରେ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଯବକ୍ଷାରଜାନ ବିବନ୍ଧନ ଦ୍ୱାରା କଣ ହୋଇଥାଏ ନା ବାୟୁମଣ୍ଡଳୀୟ ଯବକ୍ଷାରଜାନ ଉଦ୍ଭିଦର ଉପଯୋଗୀ ହୋଇଥାଏ। ଏହା ବ୍ୟତୀତ ଅଣୁଜୀବ ମାନଙ୍କ ଠାରୁ ବିଭିନ୍ନ ଔଷଧ ମଧ୍ୟ ପ୍ରସ୍ତୁତ ହୁଏ। ପ୍ରଥମ ପ୍ରକାର ଔଷଧ ହେଲା ଜୀବଘ୍ନ ବା ଆଣ୍ଟିବାୟୋଟିକ। କଣ କଣ ସବୁ ଆଣ୍ଟିବାୟୋଟିକ ନାଁ ତମେ ଶୁଣିଛ କହିଲ? ଷ୍ଟ୍ରେପ୍ଟୋମାଇସିନ, ଟେଟ୍ରାସାଇକ୍ଲିନ, ଏରିଥ୍ରୋମାଇସିନ। ଏଇ ସବୁ ଜୀବଘ୍ନ ଗୁଡ଼ିକ ବିଷୟରେ ପ୍ରଥମେ ଗବେଷଣା କରିକି ଆମକୁ ଜଣେଇଥିଲେ କି ନା ବୈଜ୍ଞାନିକ ଆଲେକ୍ଜାଣ୍ଡର ଫ୍ଲେମିଂ। ସେ ତାଙ୍କ ଗବେଷଣାଗାରରେ ପ୍ରସ୍ତୁତ କରିଥିବା ପ୍ରଥମ ଜୀବଘ୍ନ ବା ଆଣ୍ଟିବାୟୋଟିକର ନାଁ ହେଲା ପେନିସିଲିନ। ଏ ସବୁ ଗୁଡ଼ିକ ଯେଉଁଗୁଡ଼ିକ ଆଣ୍ଟିବାୟୋଟିକ ବା ଜୀବଘ୍ନ ଗୁଡ଼ିକ, ଏଗୁଡ଼ିକ ସବୁ କଣ ହୁଏ ବିଭିନ୍ନ ଜୀବନ ରକ୍ଷାକାରୀ ଔଷଧ ଭାବରେ ବ୍ୟବହାର ହୋଇଥାଏ। ଡାକ୍ତରଙ୍କ ପରାମର୍ଶରେ ଆମେମାନେ ଜୀବଘ୍ନକୁ ବ୍ୟବହାର କରିବା ଉଚିତ। ଅଣୁଜୀବ ମାନଙ୍କ ଠାରୁ ଔଷଧ ଭାବରେ ଟୀକା ଯେଉଁ ପ୍ରସ୍ତୁତ ହୁଏ ତାହା ମଧ୍ୟ ତାଙ୍କର ଗୋଟିଏ ଉପକାରିତା। ମନୁଷ୍ୟ ଜାତି ପାଇଁ ଟୀକା ମଧ୍ୟ ଗୋଟିଏ ବରଦାନ। କଲେରା ଭ୍ୟାକ୍ସିନ, ବିସିଜି ଭ୍ୟାକ୍ସିନ ଆଉ ହେପାଟାଇଟିସ୍ ଭ୍ୟାକ୍ସିନ। ଭ୍ୟାକ୍ସିନ ହେଉଛି ଟୀକାର ଇଂରାଜୀ ନାଁ। ଏସବୁ ଭ୍ୟାକ୍ସିନ ବା ଟୀକା ଗୁଡ଼ିକ ବିଭିନ୍ନ ପ୍ରକାର ଅଣୁଜୀବ ଠାରୁ ପ୍ରସ୍ତୁତ ହୋଇଥାଏ। ଏଠି ଆମେ ଚିତ୍ରରେ ଦେଖୁଛେ ଗୋଟେ ପିଲା ପାଟିରେ ଟୋପା ଟୋପା ବୁନ୍ଦା ଦିଆଯାଉଛି, ତାହା ତମେ ସମସ୍ତେ ଜାଣିପାରୁଥିବ ଯେ ତାହା ହେଉଛି ପୋଲିଓ ବୁନ୍ଦା। ପୋଲିଓ ବୁନ୍ଦା ମଧ୍ୟ ଟୀକାର ଉଦାହରଣ। ଟୀକା ମୃତ କିମ୍ବା ଦୁର୍ବଳ ଅଣୁଜୀବ ଦ୍ୱାରା ପ୍ରସ୍ତୁତ ହୋଇଥାଏ।
ଏହା ଶରୀରରେ ଆଣ୍ଟିବଡି ବା ପ୍ରତିପିଣ୍ଡ ସୃଷ୍ଟି କରେ, ଯାହା ଫଳରେ ଯେତେବେଳେ ପ୍ରକୃତରେ ଆମକୁ କୌଣସି ରୋଗ ଆକ୍ରମଣ କରେ, ସେଇ ରୋଗ ସାଙ୍ଗରେ ଲଢିବାର କ୍ଷମତା ଆମର ଆସିଯାଇଥାଏ। ଟୀକା ସମ୍ପର୍କରେ ପ୍ରଥମେ ବୈଜ୍ଞାନିକ ଡାକ୍ତର ଏଡୱାର୍ଡ ଜେନର ଆମକୁ ଜଣେଇଥିଲେ ଏବଂ ସେ ବସନ୍ତ ରୋଗର ଟୀକାର ବିକାଶ କରିଥିଲେ। ଏହା ବ୍ୟତୀତ ଅଣୁଜୀବମାନେ ପରିବେଶ ସୁରକ୍ଷାରେ ମଧ୍ୟ ସାହାଯ୍ୟ କରିଥାନ୍ତି, ଯେପରିକି ବିଭିନ୍ନ ପ୍ରକାର ଜଟିଳ ଜୈବିକ ପଦାର୍ଥ, ଜୀବର ଶରୀର ମୃତ ବା ଗଳିତ, ପଚି ଯାଇଥିବା, ପଚାସଢ଼ା ଯାଇଥିବା, ମରି ଯାଇଥିବା ସେଇ ଶରୀରରୁ, ପ୍ରାଣୀ ବା ଉଦ୍ଭିଦର ଶରୀରରୁ ବିଭିନ୍ନ ଜଟିଳ ଯୌଗିକ ପଦାର୍ଥକୁ ସରଳ ଅଣୁରେ ଅଣୁଜୀବମାନେ ପ୍ରସ୍ତୁତ କରିଥାନ୍ତି, ପରିବର୍ତ୍ତିତ କରିଥାନ୍ତି। ତା ବ୍ୟତୀତ ଆମର ପଚାସଢ଼ା ଉଦ୍ଭିଦ ଅଂଶ, ପ୍ରାଣୀମାନଙ୍କର ମଳମୂତ୍ର ଏସବୁକୁ ଜୈବିକ ଖତରେ ପରିଣତ କରିଥାନ୍ତି। ନହେଲେ ଏଗୁଡ଼ିକ ପରିବେଶ ରହି କଣ ହେଇଥାନ୍ତା? ଦୂଷିତ ହେଇଥାନ୍ତା, ଆମକୁ ବିଭିନ୍ନ ପ୍ରକାର ଗନ୍ଧ ହୋଇଥାନ୍ତା। ତେଣୁ ସେଇଗୁଡ଼ିକୁ ପରିବେଶକୁ ପରିଷ୍କାର ରଖିବା ପାଇଁ ମଧ୍ୟ ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି। ପିଲାମାନେ, ଏପର୍ଯ୍ୟନ୍ତ ଆଲୋଚନାରୁ ଆମମାନେ କଣ କଣ ଶିଖିଲେ ଟିକେ ଦେଖିନେବା। ଅଣୁଜୀବର ଚାରୋଟି ଶ୍ରେଣୀ କଣ? ତୁମେମାନେ ଏହାର ଉତ୍ତର କଣ ଜାଣିପାରୁଛ ତ? ଏହାର ଉତ୍ତର ହେଉଛି ବୀଜାଣୁ, ଆଦି ପ୍ରାଣୀ, କବକ ଆଉ ଶୈବାଳ। ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ ହେଲା, ଅଣୁଜୀବ ମାନେ କେଉଁ କେଉଁ ସ୍ଥାନରେ ମିଳନ୍ତି? ତୁମେମାନେ ଉତ୍ତର ନିଶ୍ଚୟ କହିପାରିବ। ପ୍ରାୟତଃ ସବୁ ସ୍ଥାନ ଯଥା ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣ, ଗଭୀର ସମୁଦ୍ର, ମରୁଭୂମି, ଅନ୍ୟ ପ୍ରାଣୀ ଓ ଉଦ୍ଭିଦ ସ୍ତର, ଏ ସବୁ ଜାଗାରେ ଅଣୁଜୀବ ମାନେ ଦେଖାଯାଆନ୍ତି। ଆଉ ତୃତୀୟ ପ୍ରଶ୍ନ ଆହୁରି ସହଜ ଅଛି ପିଲାମାନେ। ନିମ୍ନ ଚିତ୍ର ଗୁଡ଼ିକ କେଉଁ ଅଣୁଜୀବର କୁହ। ପ୍ରଥମ ଚିତ୍ରଟି କାହାର ପିଲାମାନେ? ପ୍ରଥମ ଚିତ୍ର ହେଉଛି ଏମିବାର ଚିତ୍ର। ଆଉ ଦ୍ୱିତୀୟ ଚିତ୍ରଟି କାହାର? ଦ୍ୱିତୀୟ ଚିତ୍ରଟି କ୍ଲାମାଇଡୋମୋନାସର। ଆଚ୍ଛା ପିଲାମାନେ, ଏବେ ତ ଆମେ ମାନେ କିଛି ଆଲୋଚନା କରିନେଲେ। ଚାଲ କାର୍ଯ୍ୟଫର୍ଦ୍ଦ 31କୁ କରିବା। କାର୍ଯ୍ୟଫର୍ଦ୍ଦ 31କୁ କରିବା ଭିତରେ ତୁମର ଯଦି କିଛି ରହିଲା, ବୁଝି ନ ପାରିଲ, ସନ୍ଦେହ ହେଲା, ତେବେ ତୁମେ ତୁମର ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ପଚାରି ବୁଝିନେବ। ଏବେ ତୁମ ସମସ୍ତଙ୍କୁ ଧନ୍ୟବାଦ।